ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତମ। ମୁଁ ଆଜି ଜଣେ ମୋ ଲାଇଫ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ ପର୍ସନଙ୍କ ବିଷୟରେ କହିବା ପାଇଁ ଯାଉଛି। ସମସ୍ତଙ୍କ ଲାଇଫ୍ରେ ତ କେହି ନା କେହି ଜଣେ ଇମ୍ପୋର୍ଟାଣ୍ଟ ପର୍ସନ୍ ଥିବେ ନା, ଠିକ୍ ସେମିତି ମୋ ଲାଇଫ୍ରେ ମଧ୍ୟ ଜଣେ ଇମ୍ପୋର୍ଟାଣ୍ଟ ପର୍ସନ୍ ଅଛନ୍ତି, ଯିଏକି ମୋ ଖୁସି ପାଇଁ ତାଙ୍କ ଜୀବନ ଦେବା ପାଇଁ ପଛେଇ ନାହାନ୍ତି। କଥାରେ ଅଛି, ଲକ୍ଷେ ସମ୍ପର୍କ ଅଛି ଏହି ଦୁନିଆରେ, ହେଲେ ତାଙ୍କ ପରି ଭଲ ପାଇବା କେହି ଦେଇପାରିବେ ନାହିଁ। ହଜାରେ ଜଞ୍ଜାଳ ମୁଣ୍ଡରେ ମୁଣ୍ଡେଇ କରୁଥାନ୍ତି ସିଏ ବହୁତ ଶ୍ରମ। ମୁଣ୍ଡର ଝାଳକୁ ତୁଣ୍ଡରେ ମାରିଦେଇ ଦିବାନିଶି ସିଏ କରନ୍ତି ପା କାମ। ମୋ ଛୋଟବେଳର ଜିଦ୍କୁ ସିଏ ଆଜି ପର୍ଯ୍ୟନ୍ତ ଫୁଲଫିଲ୍ କରି ଆସିଛନ୍ତି। କିନ୍ତୁ ଆଜି ଯେତେବେଳେ ମୁଁ ବଡ଼ ହୋଇଗଲି, ମୁଁ ଠିକ୍ ସେତେବେଳେ ବୁଝିପାରୁଛି ମୋ ଜିଦିକୁ ପୂରଣ କରିବା ପାଇଁ ତାଙ୍କୁ କେତେ କଷ୍ଟ ହେଉଥିବ। ଠିକ୍ ସେମିତି ଆଜି ପର୍ଯ୍ୟନ୍ତ ମଧ୍ୟ ସେ ମୋ ଜିଦ୍କୁ ପୂରଣ କରିବାରେ ହିଁ ଲାଗିଛନ୍ତି। କିନ୍ତୁ ଏବେ ମୁଁ ସବୁକିଛି ବୁଝିଲା ପରେ ତାଙ୍କ ପାଖରେ ମୁଁ ଏମିତି କିଛି ବି ଜିଦ୍ କରୁନି। ସିରିୟସଲି, ମୋ ଖୁସି ପାଇଁ ତୁମେ ଏତିକି କରିଥିବାରୁ ତୁମକୁ ଧନ୍ୟବାଦ। ଆଉ ଜାଣିଛନ୍ତି, ସେ ସ୍ପେଶାଲ ପର୍ସନ୍।